ପାଞ୍ଚ ରାଜ୍ୟ ପାଇଁ ବାଜିଛି ନିର୍ବାଚନ ବିଗୁଲ। ସୋମବାର ମୁଖ୍ୟ ନିର୍ବାଚନ କମିଶନଙ୍କ ପକ୍ଷରୁ ମଧ୍ୟପ୍ରଦେଶ, ଛତିଶଗଡ଼, ରାଜସ୍ଥାନ, ତେଲେଙ୍ଗାନା ଓ ମିଜୋରାମ ବିଧାନସଭା ନିର୍ବାଚନ ପାଇଁ ତାରିଖ ଘୋଷଣା ହୋଇଛି। ମୋଟ 679 ଆସନ ପାଇଁ ନିର୍ବାଚନ ଅନୁଷ୍ଠିତ ହେବ। ଏହି ସମସ୍ତ ରାଜ୍ୟର ଫଳାଫଳ ଡିସେମ୍ବର 3 ତାରିଖରେ ଘୋଷଣା କରାଯିବ। ଗୋଟିଏ ପଟେ ପ୍ରାର୍ଥୀପତ୍ର ଘୋଷଣା ହେବା ପରେ ନିର୍ବାଚନକୁ ନେଇ ରାଜନୀତି ସରଗରମ ହେବା ବେଳେ ଗୋଟିଏ ପରେ ଗୋଟିଏ ରାଜ୍ୟ ବିଜେପିରେ ଦେଖାଦେଲାଣି ଗୋଷ୍ଠୀ କନ୍ଦଳ। ମଧ୍ୟପ୍ରଦେଶ ଭଳି ରାଜସ୍ଥାନରେ ମଧ୍ୟ ସମାନ ଫର୍ମୁଲା ଆପଣାଇଛି ବିଜେପି। ବିଧାନସଭା ଟିକେଟ୍ ଘୋଷଣା ପରେ ମଧ୍ୟପ୍ରଦେଶରେ ବିଜେପି ଅଡୁଆରେ ପଡ଼ିଯାଇଥିବା ବେଳେ ଏବେ ରାଜସ୍ଥାନରେ ବି ସେଇ ଏକା ପରିସ୍ଥିତି। ରାଜସ୍ଥାନରେ ଟିକେଟ୍ ଘୋଷଣା ପରେ ରାଜ୍ୟ ବିଜେପିରେ ଦେଖାଦେଇଛି ବିଦ୍ରୋହ। ପ୍ରାର୍ଥୀପତ୍ର ଘୋଷଣା ପରେ ଦଳରେ ଉଗ୍ର ହେବାରେ ଲାଗିଛି ଗୋଷ୍ଠୀ କନ୍ଦଳ। ଆସନ୍ତା ନଭେମ୍ବର 23ରେ ରାଜସ୍ଥାନ ବିଧାନସଭା ପାଇଁ ଭୋଟ ହେବ। କଂଗ୍ରେସକୁ ଗାଦିଚ୍ୟୁତ କରି କ୍ଷମତା ଦାଖଲ କରିବାକୁ ଲାଗିପଡ଼ିଛି ବିଜେପି। ଏହି କ୍ରମରେ ବିଜେପି ପକ୍ଷରୁ ପ୍ରଥମ ଦଫାରେ 41 ଜଣ ପ୍ରାର୍ଥୀଙ୍କ ନାଁ ଘୋଷଣା କରାଯାଇଛି। ଏହି 41 ଜଣଙ୍କ ମଧ୍ୟରେ ରହିଛନ୍ତି 7 ସାଂସଦ। କିନ୍ତୁ ଏଥିରେ ପୂର୍ବତନ ମୁଖ୍ୟମନ୍ତ୍ରୀ ତଥା ବରିଷ୍ଠ ନେତ୍ରୀ ବସୁନ୍ଧରା ରାଜେ ସିନ୍ଧିଆଙ୍କୁ ଅଣଦେଖା କରାଯାଇଛି, ଯାହାକୁ ନେଇ ବିବାଦ ଘନେଇବାରେ ଲାଗିଛି। ଯାହା ଜଣାପଡୁଛି, ରାଜସ୍ଥାନ ବିଜେପିରେ ଅଲ୍ is not okay. ବସୁନ୍ଧରାଙ୍କ ଅତି ନିକଟତର କୁହାଯାଉଥିବା ବିଧାୟକ ନରପାଟ ସିଂ ରାଜଭି, ରାଜପାଲ ସିଂ ଶେଖାୱତଙ୍କୁ ଟିକେଟ୍ ମିଳିନାହିଁ। କେନ୍ଦ୍ରୀୟ ନେତୃତ୍ୱ ବସୁନ୍ଧରାଙ୍କୁ ଅଣଦେଖା କରୁଥିବା ଚର୍ଚ୍ଚା ହେଉଛି। ଟିକେଟ୍ କଟିଥିବା ନେତା ଏବେ ଦଳରେ ବିଦ୍ରୋହ କରିବା ଆରମ୍ଭ କରିଦେଇଛନ୍ତି। ସେପଟେ ଭରତପୁର ନଗର ବିଧାନସଭା କ୍ଷେତ୍ରରୁ ଅନିତା ସିଂ ଗୁର୍ଜର ଟିକେଟ୍ ନ ପାଇବା ପରେ ଦଳ ବିରୋଧରେ ବିଦ୍ରୋହ ଆରମ୍ଭ କରିଦେଇଛନ୍ତି। ଆଉ ଏହା ଦଳର କେନ୍ଦ୍ରୀୟ ନେତୃତ୍ୱଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା ଓଡ଼ିଶା।